ଆମର ଏବେ ଶ୍ରମ ଆୟୁକ୍ତ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ଯେହେତୁ ଆମର ଗ୍ରୀଷ୍ମ ପ୍ରବାହଟା ବଢ଼ି ଚାଲିଲାଣି, ତେଣୁକରି ଏପ୍ରିଲ ମାସରୁ ଆମର ଜୁନ୍ 15 ଯାଏଁ ସକାଳ 11ଟାରୁ ଖରାବେଳ 3ଟା ପର୍ଯ୍ୟନ୍ତ ଲୋକ ଡାଇରେକ୍ଟ ସନଲାଇଟରେ, ଟାଣ ଖରାରେ କାମ କରିବେ ନାହିଁ। ଆଉ ଯୋଉଠି କି ଭିତରେ କାମ କରିପାରିବେ, ସେଇଠି ଏମ୍ପ୍ଲୟର ମାନଙ୍କର ଦାୟିତ୍ୱ ରହିବ, ସେମାନେ ORS packet ଆଉ ପାନୀୟ, ଥଣ୍ଡା ପାନୀୟ ଜଳ ଏସବୁର ରଖିଥିବେ, ଆବଶ୍ୟକତା ପୂର୍ଣ୍ଣ ଯେତିକି ଦରକାର ସେତିକି ସେମାନଙ୍କ ଏ ପାଇଁ ରଖିଥିବେ। ଆଉ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ଏବେ ଇନ୍ସପେକ୍ସନ ବି କରୁଛନ୍ତି, କାର୍ଯ୍ୟସ୍ଥଳକୁ ଯାଇକରି ସେମାନଙ୍କୁ ଆୱେର କରୁଛନ୍ତି। ଆଗକୁ ମଧ୍ୟ ଏଇଟା ଇଣ୍ଟେନ୍ସିଭଲି ଆହୁରି କରାଯିବ। ଆଉ ଯିଏ ଆର ବିରୁଦ୍ଧରେ କାମ କରଉଛି ଲୋକଙ୍କୁ, ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ କୌଣସି କନଷ୍ଟ୍ରକ୍ସନରେ କାମ ଯଦି କରୁଥିବେ ଖରାରେ?
ତାକୁ ଆମେ ବନ୍ଦ କରିବୁ, ଆୱେର କରିବୁ, ଲୋକଙ୍କୁ ଆୱେର କରିବା ସହିତ ଏମ୍ପ୍ଲୟରକୁ ଆୱେର କରିବୁ ନ କରିବା।